ରାଜ୍ୟର ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ସୁନୀଲ କୁମାର ବଂଶଲ। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ସେ ଦାୟିତ୍ୱ ନେଇଛନ୍ତି। ଆଜି ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବିଦାୟୀ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। ବର୍ତ୍ତମାନର ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରୁଛି, ତେବେ ତାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ ମୁମ୍ବାଇରେ ସ୍ୱତନ୍ତ୍ର ଗୁଇନ୍ଦା ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। ସେ ମୟୂରଭଞ୍ଜର ଏସ୍ପି ଭାବରେ ମଧ୍ୟ ପୂର୍ବରୁ କାର୍ଯ୍ୟ କରିଛନ୍ତି। 1994 ପରେ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିବା ସୁନୀଲ କୁମାର ବଂଶଲ ଦୀର୍ଘ 27 ବର୍ଷ ପରେ ଓଡ଼ିଶା ଫେରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯେ ଦେଖିବା ସୁନୀଲ କୁମାର ବଂଶଲ ନୂଆ ଡିଜିପି ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ।
ରଶ୍ମି, ଦେଖନ୍ତୁ, ଚ୍ୟାଲେଞ୍ଜେସ୍ର କଥା ଯଦି କହିବା, ଚ୍ୟାଲେଞ୍ଜେସ୍ ଅନେକ ଗୁଡ଼ିଏ ରହିଛି, ଯେଉଁଟା ସାଧାରଣତଃ ଚର୍ଚ୍ଚା କରାଯାଉଛି ଯେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ବା ଯେଉଁ ନକ୍ସଲ ସମସ୍ୟା ରହିଛି। ଯଦିଓ ନକ୍ସଲ ସମସ୍ୟାରେ ଦେଖିବା, ବିଗତ ବେଶ କିଛି ବର୍ଷ ଭିତରେ ନକ୍ସଲ ସମସ୍ୟା ଧୀରେ ଧୀରେ ଓଡ଼ିଶାରେ କ୍ଷୟ ହେବାର ଲାଗିଛି, ତଥାପି ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁଅସ୍ ଆଣ୍ଡ ପେରେନିଆଲ ପ୍ରୋବ୍ଲେମ୍। କିନ୍ତୁ ଯଦି ଇନଷ୍ଟାଣ୍ଟ ସମସ୍ୟାର କଥା ଦେଖିବା, ଚ୍ୟାଲେଞ୍ଜେସ୍ର କଥା ଦେଖିବା, ଯେହେତୁ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତା ପରବର୍ତ୍ତୀ ସମୟରେ ପୁଣି ଅର୍ବାନ ବଡିଜର ଇଲେକ୍ସନ ବା ମ୍ୟୁନିସିପାଲ ଇଲେକ୍ସନ କରାଯିବ। ତେଣୁ ଗୋଟେ ଏତେ ବଡ଼ ରାଜ୍ୟରେ ଗୋଟେ ପଞ୍ଚାୟତ ନିର୍ବାଚନ ଭଳିଆ ନିର୍ବାଚନ, ଯେଉଁଠି ଗ୍ରାସରୁଟ୍ ଲେବୁଲକୁ ଯିବାକୁ ପଡ଼େ, ଯେଉଁଠି ପ୍ରତି ପଞ୍ଚାୟତରେ ଟେନସନ୍ ରହିଛି, ଲୋକମାନଙ୍କ ଭିତରେ ଇଏ ରହିଛି, ତେଣୁ ସେଭଳି ପରିସ୍ଥିତି କିଭଳି ସୁଚାରୁ ରୂପେ ଏବଂ ସମ୍ପୂର୍ଣ୍ଣ ନିର୍ବିବାଦରେ କୌଣସି ପ୍ରକାର ଇଏ ନ କରି କେବଳ ଶୃଙ୍ଖଳାର ସହିତ ତାକୁ ସମାପନ କରାଯିବ, ଏଇଟା ରହିବ ମୁଖ୍ୟତଃ ଭାବରେ ଡିଜିଙ୍କ ପାଇଁ ପ୍ରଥମ ଏବଂ ସବୁଠାରୁ ବିଗେଷ୍ଟ ଚ୍ୟାଲେଞ୍ଜ। କିନ୍ତୁ ଯଦି କଣ୍ଟିନ୍ୟୁଅସ୍ ଦେଖିବା, ତାଙ୍କ ଟୋଟାଲ ଯେଉଁ କାର୍ଯ୍ୟକାଳ ରହିବ ତା ଭିତରେ, ଯେହେତୁ ବର୍ତ୍ତମାନ ଦେଖନ୍ତୁ ଦିନକୁ ଦିନ ବିଭିନ୍ନ ପ୍ରକାର ଅପରାଧର ଢଙ୍ଗ ବଦଳିଛି, ଅପରାଧ ସାଇବର କ୍ରାଇମ୍ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଛି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଯେହେତୁ ଟେକ୍ନୋଲୋଜିର ବହୁଳ ବ୍ୟବହାର କରାଯାଉଛି, ତେଣୁ ନିଶ୍ଚିତ ସାଇବର କ୍ରାଇମ୍କୁ କିଭଳି ରୋକାଯାଇପାରିବ। ଏବଂ ଆମେ ଯେତେବେଳେ ଆଜି ନୂଆ ଡିଜିଙ୍କ ସହିତ ତାଙ୍କ ସହିତ କଥା ହେଉଥିଲୁ, ସେତେବେଳେ ତାଙ୍କୁ ସିଧାସଳଖ ପଚାରୁଥିଲୁ ଯେ ଅଫେନ୍ସ ଏଗେନ୍ଷ୍ଟ ବା crime against women and children ୟା ଦିନକୁ ଦିନ ବୃଦ୍ଧି ପାଉଛି, ପୋଲିସର ମନୋବଳର କଥା ପଚାରିଥିଲୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ଏବଂ ପୋଲିସ ବିରୁଦ୍ଧରେ ଯେଉଁ ବିଭିନ୍ନ ସମୟ ପ୍ରକାର ହ୍ୟୁମାନ୍ ରାଇଟ୍ସ ଭାଓଲେସନର କଥା ଆସୁଛି ତାକୁ କିଭଳି ଭାବରେ ଦେଖାଯାଇପାରିବ। ସେ ସିଧାସଳଖ କହିଛନ୍ତି, ଯେହେତୁ ବର୍ତ୍ତମାନ ଓଡ଼ିଶା ପୋଲିସ ବିଷୟରେ ତାଙ୍କର ଯେଉଁ ଧାରଣା ରହିଛି, ତାଙ୍କର କହିବା କଥା ଗୁଡ଼ାଏ କ୍ଷେତ୍ରରେ ଓଡ଼ିଶା ପୋଲିସର ଭୂମିକା ରହିଛି ଏବଂ ତାଙ୍କର ଯେଉଁ ଫୋକସ୍ ଏରିଆ ରହିଛି, ଯେହେତୁ ଆମର ଦେଖନ୍ତୁ ଓଡ଼ିଶା ପୋଲିସର ଯେଉଁ ରିଲିଫ୍ ଆଣ୍ଡ ରେସ୍କ୍ୟୁ ପାର୍ଟ ରହିଛି, ଯେମିତି ଓଡ୍ରାଫ୍ଟର କଥା କୁହାଯାଉ, ତେଣୁ ତାକୁ କିଭଳି ଜାତୀୟ ସ୍ତରରେ ତାର ରହିଛି ଭୂମିକା, ନିଶ୍ଚିତ ଭାବରେ ତାକୁ ଆହୁରି କେମିତି ଶାଣିତ କରାଯାଇପାରିବ,
କିଭଳି କ'ଣ ଚ୍ୟାଲେଞ୍ଜେସକୁ ନେଇ କାମ କରୁଛନ୍ତି ଆମ ନୂଆ ଡିଜିପି ସୁନୀଲ କୁମାର ବଂଶଲ, ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।